ଦୁଃଖ ଦେଇ ଚାଲିଗଲା ଦାନା। ମାଡ଼ୁଛି ବନ୍ୟାଜଳ ଆଉ ଭାସୁଛି ଧାନ ଫସଲ। କ୍ଷୟକ୍ଷତି ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନା କିଛି କ୍ଷଣ ପାଇଁ ଆସି ଚାଲିଯାଇଛି ସତ, ହେଲେ ଲୋକଙ୍କୁ ଦେଇଛି ଅନେକ ଦୁଃଖ। କାହାର ଘର ଭାଙ୍ଗିଦେଇଛି ତ ଆଉ କାହାର ସାଇତା ଧନକୁ ନଷ୍ଟ କରିଦେଇଛି। ଦାନାରେ କେହି ମୃତାହତ ହୋଇନଥିଲେ ବି ଅନେକ ସ୍ଥାନରେ ରାସ୍ତାଘାଟ କଦର୍ଯ୍ୟ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ପାଣିରେ ଧାନ ଗଛ ସବୁ ବୁଡ଼ି ରହି ଫସଲ ନଷ୍ଟ ହେବାକୁ ବସିଛି। ସେହିପରି ଦାନା ପ୍ରଭାବରେ ଏବେ ବି ଅଧା ଓଡ଼ିଶାରେ ବର୍ଷା ବିତ୍ପାତ ଲାଗି ରହି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଲଗାଣ ବର୍ଷା ନ ହେଉଥିଲେ ମଧ୍ୟ ଯେଉଁ ଅସରାଏ ଲେଖାଏଁ ବର୍ଷା ହେଉଛି, ସେଥିରେ ପ୍ରମୁଖ ନଦୀମାନଙ୍କର ଜଳସ୍ତର ବଢ଼ିଯାଉଛି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ମଧ୍ୟ ହୋଇଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏପରିକି ବାତ୍ୟା ଓ ବନ୍ୟାରେ କିଭଳି କ୍ଷୟକ୍ଷତି ହୋଇଛି, ଜିଲ୍ଲାପାଳମାନେ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖି ଆସନ୍ତା ମାସ 2 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ନଭେମ୍ବର 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କ୍ଷେତ୍ରରେ ପଦକ୍ଷେପ ନିଆଯିବ। ଯେଉଁ ପଞ୍ଚାୟତରେ ପାଣି ଜମିଛି, ସେଠାରେ ଲୋକମାନେ ଆଶ୍ରୟସ୍ଥଳ ଛାଡ଼ି ଘରକୁ ଯାଇପାରୁନାହାନ୍ତି। ଏବେ ବି 470ଟି ଆଶ୍ରୟସ୍ଥଳୀରେ ପ୍ରାୟ 30,000 ଲୋକ ଅଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଅଳ୍ପ ପଞ୍ଚାୟତରେ ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ତଥାପି ସବୁଠି ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରାଯାଉଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ପ୍ରାୟ 98 ଭାଗ ବିଦ୍ୟୁତ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ରାସ୍ତାଘାଟ ସଫା ଉପରେ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।